ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜଳ ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଧାନ ଆଚାର୍ଯ୍ୟ ଦେବ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏଇ ମହେଶ୍ୱର ଭାଇଙ୍କର ବାସଭବନ ପ୍ରାଙ୍ଗଣରେ ପ୍ରିୟ ପରମଙ୍କର ଆତୁର ଚଳତର ଦିବ୍ୟ ସତ୍ସଙ୍ଗ ପ୍ରଦାନ କରିଛନ୍ତି। କାରଣ ତାଙ୍କର ପୁତ୍ର ତପେଶ୍ୱର ଭାଇ, ଶ୍ରଦ୍ଧାରେ ଡାକନ୍ତି ମଣ୍ଟୁ ଭାଇଙ୍କର ଆଜି ବିବାହ ହେଇଯାଇଛି। ସେ ଉଦ୍ଦେଶ୍ୟରେ ଏ ସତ୍ସଙ୍ଗଟି ପ୍ରଦାନ କରିଛନ୍ତି। ସର୍ବୋପରି ସେ ମହେଶ୍ୱର ଭାଇ, ତପେଶ୍ୱର ଭାଇ, ନୂତନ ବୋହୂମା ସମସ୍ତେ ପ୍ରିୟ ପରମଙ୍କୁ ସର୍ବତ୍ର ଭାବରେ ଜାବୁଡ଼ି ଧରି ସମସ୍ତଙ୍କୁ ନେଇ ସଦାପୁତ୍ର ଶୁଭ ସମ୍ବର୍ଦ୍ଧନାରେ ନିରୋଗ ନିରାପଦ ଧୀମାନ ଶ୍ରୀମାନ କୁଶଳ କୌଶଳୀ ପରାକ୍ରମ କ୍ରିୟମାଣ ସୁସ୍ଥ ସବଳ ଚିରା ହେଇକି ବଞ୍ଚି ରୁହନ୍ତୁ। ଏହା ହିଁ ମୋର ପ୍ରିୟ ପରମଙ୍କ ଆତୁର ପ୍ରାର୍ଥନା। ସତ୍ସଙ୍ଗ ପରିଚାଳନା ଦାୟିତ୍ୱରେ ଅଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ସହପ୍ରତି ଋତ୍ୱିକ ମୋର ପିତୃପତି ଓ ପୂଜ୍ୟ କାମିନୀକାନ୍ତ ପାଣି ଭାଇଙ୍କ ପ୍ରଣାମ। ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କ ସହପ୍ରତି ଋତ୍ୱିକ ମୋର ପିତୃପତି ଓ ପୂଜ୍ୟ ମହେଶ୍ୱର ଭାଇଙ୍କ ପ୍ରଣାମ। ପୂଜ୍ୟ ରାଜେନ୍ଦ୍ର ଭାଇଙ୍କ ପ୍ରଣାମ। ଠାକୁରଙ୍କ ଧର୍ମଯାଜକ ଉପସ୍ଥିତ ବର୍ଷାନ ଗୁରୁ ଭାଇ, ପୂଜ୍ୟ କମଳଲୋଚନ ଭାଇ, ପୂଜ୍ୟ ଗୋବିନ୍ଦ ଭାଇ, ପୂଜ୍ୟ ଗଜେନ୍ଦ୍ର ଭାଇ, ସମସ୍ତ ପିତୃସ୍ଥାନୀୟ ଗୁରୁ ଭାଇ, ମା ମାନେ, ଛୋଟ ଛୋଟ ପିଲାମାନେ, ଏଇ ଗ୍ରାମର ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ପ୍ରୀତିପୂର୍ଣ୍ଣ ରାଜ ଜୟଗୁରୁ ଓ ଯଥାମାନ୍ୟ ପ୍ରଣାମ ନିବେଦନ କରେ। ଏଇ ଗାଁ ସହିତ ମୋର ସମ୍ପର୍କ 24-25 ବର୍ଷର। ବାପାଙ୍କ ସହିତ ଆସେ। ଏଇ ଗାଁର ଏମିତି କୌଣସି ଘର ନାହିଁ ଯେଉଁ ଘରକୁ ମୁଁ ଯାଇନାହିଁ, ସମସ୍ତଙ୍କ ଘରକୁ ଯାଇଛି। ଆଉ ଏଇ ଗାଁଟା ମୋ ବାପାଙ୍କର ଥିଲା କହିଥିଲେ ପୂଜ୍ୟ ଗୋବିନ୍ଦ ଭାଇଙ୍କର ଭାଷାରେ ଅତି ଆପଣା ଲୋକମାନେ ଥିଲେ, ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଡାକନ୍ତି, ଆତିଥ୍ୟ ଦିଅନ୍ତି, ସମ୍ମାନ ଦିଅନ୍ତି। ଶେଷ ସତ୍ସଙ୍ଗ ଆସିଥିଲି ଭାଦ୍ର ଶେଷ ସତ୍ସଙ୍ଗ ପରିକ୍ରମାରେ ପୂଜ୍ୟ ତପେଶ୍ୱର ଭାଇଙ୍କ ଘରକୁ। ସୁନ୍ଦର ଭାବରେ ସତ୍ସଙ୍ଗ ହେଇଥିଲା। ତପେଶ୍ୱର ଭାଇ କହିଥିଲେ, ତାଙ୍କ ପରିବାର ବାପା କହିଥିଲେ, ତପେଶ୍ୱର ଭାଇଙ୍କ ପାଇଁ ଗୋଟେ କନ୍ୟାଟିଏ ଖୋଜନ୍ତୁ, ବିବାହ ଯୋଗ୍ୟ ହେଇଗଲେଣି, ବିବାହଟେ କରେଇଦେବା। ଯାହା ହଉ ମୁଁ ପାଇପାରିନଥିଲି, ଯାହା ହଉ ଶେଷରେ ପରିବାର ପରିବର୍ଗ ତପେଶ୍ୱର ଭାଇଙ୍କ ପାଇଁ କନ୍ୟା ରତ୍ନଟେ ଖୋଜି ଆଣି ବିବାହ କରିଛନ୍ତି। ଯାହା ହଉ ସୁନ୍ଦର ପରିବାର। ତପେଶ୍ୱର ଭାଇ ଅତି ସୁନ୍ଦର, ସୁନ୍ଦର ନିଏ ଆଜ୍ଞା, ଅତି ସୁନ୍ଦର। ବୋହୂମାଙ୍କୁ ମଧ୍ୟ ସତ୍ସଙ୍ଗରେ ବସେଇଛନ୍ତି, ନିଜେ ମଧ୍ୟ ସତ୍ସଙ୍ଗରେ ବସିଛନ୍ତି। ଆଉ କ'ଣ ଥାଇପାରେ ଆଜ୍ଞା ଆଶ୍ଚର୍ଯ୍ୟ। ଏମିତି ଆଜ୍ଞା ବାହାଘର ଆମେ ସତ୍ସଙ୍ଗକୁ ଯାଉ, ଯେଉଁମାନେ ସତ୍ସଙ୍ଗ ବସି ସତ୍ସଙ୍ଗ କରନ୍ତି, ପୁତ୍ରବଧୂ ଅନ୍ୟ ଆଡ଼େ, ଯିଏ ବିବାହ କରି ସେ ମଧ୍ୟ ଅନ୍ୟ ଆଡ଼େ ବୁଲାବୁଲି କରୁଥାଏ। କିନ୍ତୁ ଏଇଠି ଗୋଟେ ଆଶ୍ଚର୍ଯ୍ୟ ଦେଖୁଛି ଯେ ପୂଜ୍ୟ ତପେଶ୍ୱର ଭାଇ ବୋହୂମା ସତ୍ସଙ୍ଗରେ ବସିଛନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ ଶ୍ରବଣ କରୁଛନ୍ତି, ଯାଜନ ଶ୍ରବଣ କରୁଛନ୍ତି। ଏହା ହିଁ ହେଉଛି ପ୍ରକୃତରେ ଠାକୁରଙ୍କ ଭକ୍ତିର ନିଦର୍ଶନ। ସେଦିନ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏଇ ଭକ୍ତଗଣ ପରିବେଶ ଆଳାପ ଆଲୋଚନା କରୁଥିଲେ। ତା ଭିତରୁ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଥିଲେ। ତା ଭିତରୁ ଚିତ୍ତରଞ୍ଜନ ଦାସ ଭାଇ ପଚାରିଲେ, ଠାକୁର, ଏ ଦେଶ ସ୍ୱାଧୀନ ହେବ କିପରି? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଶର ମଣିଷ ଭଳି ମଣିଷଟିଏ ଦେଖିବାକୁ ପାଉନାହିଁ ଦାସଦା। ଯେଉଁ ଆଭିମୁଖ୍ୟ ନେଇ ଆପଣ ଏତେ ବଡ଼ ସଂକଳ୍ପ ନେଇଛନ୍ତି, ତାକୁ ବୁଝିବା ପାଇଁ ଲୋକ ତ ଦରକାର। ଜାତିର ସବୁଠୁ ବଡ଼ ଅଭାବ ହେଲା ଏଇ ଭଲ ମଣିଷ। ଏଇ ଭଲ ମଣିଷର ସମସ୍ୟାର ସମାଧାନ ନ କରି ଆପଣ ଯାହା ବି କରିବାକୁ ଯିବେ ତାହା ବ୍ୟର୍ଥ ହେବାକୁ ବାଧ୍ୟ। ପ୍ରଥମେ ମଣିଷ ତିଆରି ପ୍ରୋଗ୍ରାମ କରିବାକୁ ହେବ। ଭଲ ମଣିଷ ପାଇବାକୁ ହେଲେ ବିବାହ ସଂସ୍କାର କରିବା ଦରକାର। ଆଉ ଏଭଳି କରିବା ଦରକାର ଯେପରି ସବୁ ବିବାହ କମ୍ପାଟେବଲ ସୁସଙ୍ଗତ ହୁଏ, ଆଉ ଏ ବିହିତ ବିବାହରୁ ହିଁ ଭଲ ସନ୍ତାନ ଆସେ। ମୋର ଗୋଟେ ପ୍ରଶ୍ନ ମନରେ ଜାଗିଲା, ଠାକୁର କହିଲେ ଏ ବିବାହ ଉପରେ ସବୁ କିଛି ନିର୍ଭର କରେ। ମୁଁ ମନେ ମନେ ଭାବିଲି କ'ଣ ଏ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ବିଭିନ୍ନ ପ୍ରକାର ଯୋଜନା ନେଇ ଆଜି ଆପ୍ଲାଏ କରୁଛନ୍ତି ଏଇ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ, ଏଇ ଯୋଜନାଟା କ'ଣ ସୁବିବାହ ଉପରେ ନିର୍ଭର କରେ? ଆଜ୍ଞା ପଢୁ ପଢୁ ପାଇଗଲି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Good breeding is the index of good heredity." ପୁନଶ୍ଚ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Good breeding is essential to combat poverty." ଯଦି ସୁସଂ ବିବାହଟା ହେଇଯାଏ ନା, ଦାରିଦ୍ର୍ୟ ସ୍ୱତଃ ହିଁ ଦୂରୀଭୂତ ହେଇଯିବ। ଆଉ ତାପରେ ପଢିବାକୁ ପାଇଲେ ଆଜ୍ଞା, ଯେଉଁମାନେ ପ୍ରତିଲୋମ ବିବାହ କରନ୍ତି ସେମାନଙ୍କ ତୃତୀୟ ପୁରୁଷ ଭିକ ଥାଳି ନେଇକି ଆଜ୍ଞା ଦ୍ୱାର।
ମହାବାତ୍ୟା ନା ଭୂମିକମ୍ପ ନା ମରୁଡ଼ି ନା ବାତ୍ୟା ନା କ'ଣ ନା ବିଶ୍ୱଯୁଦ୍ଧ ନା ମହାଯୁଦ୍ଧ, କୋଉଟା ସବୁଠୁ ବଡ଼ ବିପର୍ଯ୍ୟୟ? ଆଉ ଏଇ ବିପର୍ଯ୍ୟୟରୁ ଠକି ସାରିଲା ପରେ ମଣିଷ କ'ଣ କି ଶିକ୍ଷା ଲାଭ କରିପାରିବ? ଉତ୍ତରରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ୟ ବିଷୟରେ ଠକି ସାରି ଶିକ୍ଷା ଲାଭ କରିବାକୁ ଗଲେ ହିଁ ଚଳିବ, କିନ୍ତୁ ଏ ବିବାହ ବିଷୟରେ ଠକି ସାରି ଶିକ୍ଷା ଲାଭ କରିବାକୁ ଗଲେ ହିଁ ଜାତିର ସମୂହ ସର୍ବନାଶ। ରକ୍ତର ବିପର୍ଯ୍ୟୟ, ଜନନ ବିପର୍ଯ୍ୟୟ ସବୁଠୁ ବଡ଼ ବିପର୍ଯ୍ୟୟ। ଏହି ବିପର୍ଯ୍ୟୟର ସମାପ୍ତି ଗୋଟିଏ ପୁରୁଷର ହୁଏ ନା, ବଂଶ ପରମ୍ପରା କ୍ରମେ ବିପର୍ଯ୍ୟୟ ଗୁଣିତ ହୋଇ ଚାଲେ। ତେଣୁ ଖୁବ ସାବଧାନ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ମୁହୂର୍ତ୍ତରେ ସାବଧାନ, ଖୁବ ସାବଧାନ କରି ଚାଲିଛନ୍ତି। ତାଙ୍କର ବିବାହ ସଂସ୍କାର ବାଣୀ ଯଦି ପଢ଼ିବେ ନା, ମୁଁ ଯେତିକି ପଢ଼ିଛି ଆଜ୍ଞା 70-80ଟା ବାଣୀରେ ପାଇଛି କେବଳ ସାବଧାନ, ଖୁବ ସାବଧାନ। ପରମ ପ୍ରେମ ଠାକୁର କହୁଛନ୍ତି, ବିବାହକୁ ଖେଳଣା ଭାବନା, ଯେଉଁଥିରେ ତୁମ ଜୀବନ ଏବଂ ଜନନ ଜଡ଼ିତ। ଅନୁଲୋମ ଯେପରିକି ଉନ୍ନତିକୁ ପ୍ରସବ କରେ, ପ୍ରତିଲୋମ ଠିକ ସେହିପରି ଅବନତିକୁ ବୃଦ୍ଧି କରେ। ତେଣୁ ପ୍ରତିଲୋମ ବିବାହ ଏପରି ପାପ ଯାହାକି ନିଜର ବଂଶକୁ ଧ୍ୱଂସର ଅବସାନ କରେ, ତା ଛଡ଼ା ପାରିପାର୍ଶ୍ୱିକ ସମାଜକୁ ମଧ୍ୟ ବେକ ଧରି ବିଧ୍ୱସ୍ତିର ଆଡ଼କୁ ଚାଳିତ କରେ। ଅସତୀ ସ୍ତ୍ରୀର ନିଷ୍କୃତି ବରଂ ସମ୍ଭବ, କିନ୍ତୁ ପ୍ରତିଲୋମ ହୀନତ୍ୱର ପ୍ରଳାପ ଅତ୍ୟନ୍ତ ଦୁଷ୍କର। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରତିଲୋମ ଯୋଉ ସନ୍ତାନ ଗୋଟେ ଏମିତି ବିଦ୍ରୂପ କରନ୍ତି ରେ, ତାକୁ ମୁସ୍କିଲ, ତାକୁ ସଂଗଠନ କରିବା ବହୁତ ନିଷ୍କୃତ ହେଇ ବହୁତ କଷ୍ଟ ସାଧ୍ୟ ହେଇ ଉଠେ। ତାଙ୍କ ଦ୍ୱାରା ବହୁତ କଷ୍ଟ ସାଧ୍ୟ ହେଇ ଉଠେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ମଧ୍ୟ ପ୍ରଶ୍ନ ହେଇଥିଲା, ଠାକୁର ଏଇ ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଉଛି, ଲୋକେ ମରେ ମାରେ କରେ କ୍ଷୟ କରି ଦଉଛନ୍ତି, ଇଏ କୋଉ ସନ୍ତାନ ଆଜ୍ଞା କରୁଛନ୍ତି? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁସନ୍ତାନ କେବେ କରେନା ରେ, ପ୍ରତିଲୋମ ଯୋଉ ସନ୍ତାନ ହିଁ ଏ ଆତ୍ମହତ୍ୟା ଆକ୍ରମଣ କରେ। ପୁଣି ପ୍ରଶ୍ନ ହେଇଥିଲା, ଠାକୁର ଏଇ ଯୋଉ ପ୍ରତିଲୋମ ବିବାହ କରୁଛନ୍ତି ନା, ବହୁତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହାନ ମହାନ ବ୍ୟକ୍ତିମାନେ ପ୍ରତିଲୋମ ବିବାହ କରିଦଉଛନ୍ତି। ପରମ ପ୍ରେମ ଠାକୁର କହୁଛନ୍ତି, ମହାମୂର୍ଖରେ ସେମାନେ ମହାମୂର୍ଖ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅତ୍ୟନ୍ତ ମୂଢ଼ ନହେଲେ ଯେପରି ଆତ୍ମହତ୍ୟା କରାଯାଏ ନା, ସେହିପରି ମୂର୍ଖତା ବିରାଟ ନହେଲେ ଏଇ ବିଧାନ ବା କ୍ରିୟାକୁ ଛିନ୍ନ ଭିନ୍ନ କରି ତୋଳାଯାଏ ନା। ପରମ ପ୍ରେମ ଠାକୁର କହୁଛନ୍ତି, ଉଚ୍ଚ ଝିଅ ନେଲା ଘରେ ବଂଶ ନାଶ ଲକ୍ଷ୍ମୀ ଛାଡ଼େ, ପୁରୁଷ ବିବାହ ଉଚ୍ଚ ଘରେ ବଢ଼େ ଆପଦ ବଂଶ ମରେ। ଠାକୁର ବଂଶ ଧୂଳିସାତ ହେଇଯିବରେ, ବଂଶର କେହି ରହିବେ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଇଭଳି ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅତି ବାସ୍ତବ, ଯୁକ୍ତିପୂର୍ଣ୍ଣ ବିବାହ ସଂସ୍କାର କଥା ଶୁଣି ସମସ୍ତେ ସ୍ତମ୍ଭୀଭୂତ ହେଉଥିଲେ। ସେଥିପାଇଁ ତ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଜୀବନ ଅନ୍ତତଃ ଥର ମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗ ଲାଭ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ପତ୍ର ନିବେଦନ କରିଥିଲେ ଏବଂ ଅନବରତ ଶ୍ରୀ ଶ୍ରୀ ଠାକୁରଙ୍କ ଗୁଣଗାନ କରି କହୁଥିଲେ ଯେ ପୃଥିବୀରୁ ଏତେ ଲୋକ ଦେଖିଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭଳି ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅତି ବାସ୍ତବ, ଅପୂର୍ବ ପ୍ରେମିକ କେଉଁଠାରେ ଦେଖି ନାହିଁ। ପରମ ପ୍ରେମ ହେଲେ ଶ୍ରୀ ଠାକୁର ଅପୂର୍ବ ପ୍ରେମିକ, ଆମମାନଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି, ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ସେଦିନ ତ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କେଷ୍ଟଦାଙ୍କୁ କହୁଛନ୍ତି, କେଷ୍ଟଦା, ଦୁନିଆ ସାମ୍ନାରେ ଏମିତି ସର୍ବନାଶ ଆସୁଛି ଯାହାର ତୁଳନାରେ ନା ଏ ଲୋକକ୍ଷ, ସମ୍ପତ୍ତି ରକ୍ଷ, ମହାଯୁଦ୍ଧ, ମହାବାତ୍ୟା କିଛି ବି ନୁହେଁ। ପରମ ପ୍ରେମ ଠାରୁ କିଛି ହେଇନି ରେ, କଣ ହେଇଛି? କିଛି ବି ନୁହେଁ। ଗତିକି ଦେଖି ମନେ ହଉଛି ଯେଉଁ ହାର ଆଜି ପ୍ରତି ମୁହୂର୍ତ୍ତରେ ଏଇ ପ୍ରତିଲୋମଜ ସନ୍ତାନ ଆଜି ପ୍ରତିଲୋମଜ ବିବାହ ସଂଗଠିତ ହେଇ ଚାଲିଛି, ଏଇ ଗତିକି ଦେଖି ମନେ ହଉଛି ମନୁଷ୍ୟତ୍ୱର ମୂଳ ବୁନିୟାଦ ଲୋପ ପାଇଯିବା ଅସମ୍ଭବ ନୁହେଁ। ପରମ ପ୍ରେମ ଠାରୁ କହୁଛି ମନୁଷ୍ୟର ମୂଳ ବୁନିୟାଦ ଲୋପ ପାଇଯିବରେ। ମଣିଷ ଗୋଟେ ପ୍ରାଣୀ ପୃଥିବୀ ପୃଷ୍ଠରେ ଥିଲା, ତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଆଜ୍ଞା ଠାକୁର କେବେଠୁ କହିଲେଣି, ଏ ବର୍ଷେ ଦେଢ଼ ବର୍ଷ ହେଲା ବିଜ୍ଞାନୀ ମାନେ କହୁଛନ୍ତି, ସାମୁଦ୍ରିକ ଜଳବାୟୁ ବିଜ୍ଞାନୀ ମାନେ କହୁଛନ୍ତି, ଜାତିସଂଘର ଜଳବାୟୁ ସଂକ୍ରାନ୍ତ ବିଦ୍ୟା ମାନେ କହୁଛନ୍ତି ଯେ 2100 ମସିହା ବେଳକୁ ପୃଥିବୀଟା ମାନବ ଶୂନ୍ୟ ହେଇଯାଇପାରେ। ପରମ ପ୍ରେମ ଶ୍ରୀ ଠାକୁର କେବେଠୁ କହିଲେନି, କିନ୍ତୁ ପାରେ ଭିତରେ ସେମାନେ ରହିଗଲେ। ଏପର୍ଯ୍ୟନ୍ତ ଆଜି ମଣିଷ କେମିତି ବଞ୍ଚିକି ରହିବା ବିଧାନ ଦେଇପାରୁନାହାନ୍ତି। ରିସର୍ଚ୍ଚ ଚଲେଇଛନ୍ତି ତାଙ୍କର ଲ୍ୟାବୋରେଟୋରୀ ଭିତରେ କେମିତି ମଣିଷଟା ବଞ୍ଚିକି ରହିବରେ ଏଇ ପୃଥିବୀ ପୃଷ୍ଠରେ। କିନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଇ ବାଣୀର ଶେଷରେ କହୁଛନ୍ତି ସେ ସେଥିପାଇଁ ଆପଣମାନେ ଦୀକ୍ଷା, ଶିକ୍ଷା, ବିବାହ ଏଇ ତିନିଟାକୁ ଠିକ କରିନିଅନ୍ତୁ। ଜଣେ ଜଣେ ଦୀକ୍ଷା ଗ୍ରହଣ କରେ ତ ଶିକ୍ଷା ସେ ଠିକ ଭାବେ ପାଇବ ଏବଂ ଶିକ୍ଷା ସେ ଠିକ ଭାବେ ପାଇଲା ପରେ ନା ବିବାହକୁ ସେ ଠିକ ଭାବେ କରିବ। ଫଳରେ ମଣିଷଟା ପୃଥିବୀ ପୃଷ୍ଠରୁ ଧ୍ୱଂସ ନ ପାଇଯାଇ ନା ବଞ୍ଚିଯିବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବଞ୍ଚିବା ପାଇଁ ଆସିଛନ୍ତି। ସେଥିପାଇଁ ତ ଡିପି ୱାର୍କ, କେମିତି ଲୋକ ଆସିବେ, ପ୍ରଭୁଙ୍କ ସହ ଯୁକ୍ତ ଜୀବନ ଯାପନ କରିବେ, ଦୀକ୍ଷା ଗ୍ରହଣ କରିବେ, ଶିକ୍ଷା ଠିକ ଭାବେ, ବିବାହକୁ ଠିକ ଭାବେ କରିବେ, ଯାହା ଫଳରେ ନା ପୃଥିବୀ ପୃଷ୍ଠ ମଣିଷଟା ଧ୍ୱଂସ ନ ପାଇ ବଞ୍ଚିଯିବ।
ଜାଣିପାରୁଛନ୍ତି ଅଦୂର ଭବିଷ୍ୟତରେ କି ବିପଦ ଆସୁଛି, କି ବିପଦ ଆସୁଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଆକୁଳ ନିବେଦନ। ଆଜି ବିବାହ ହେଇଯାଇଛି, ବୋହୂମାଙ୍କ ସମ୍ପର୍କରେ କେମିତି ବୋହୂମାଟା ଚଳିବ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଗ୍ରହଣ କରିକି ତାଙ୍କ ନୀତିବିଧାନ ଚାଲିବ, ପରସ୍ପର ସହି ବହି ନେଇ ଚାଲିବେ, ସେଇ ବିଷୟରେ କହିକି ମୁଁ ଯାଜନକୁ ପରିସମାପ୍ତ କରିବି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ତ୍ରୀମାନଙ୍କର ବୈଶିଷ୍ଟ୍ୟର ଅଛି ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ତୁମେ ତୁମମାନଙ୍କର ସେଇ ବୈଶିଷ୍ଟ୍ୟରୁ କିଛି ମାତ୍ର ତ୍ୟାଗ କର ନାହିଁ, ୟା ହରେଇଲେ ତୁମମାନଙ୍କର କଣ ରହିଲା? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ନାରୀମାନଙ୍କର 8ଟା ବୈଶିଷ୍ଟ୍ୟ ଅଛି ନା, ଗୋଟିଏ ବି ତ୍ୟାଗ କର ନାହିଁ। ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ତ ସେଦିନ କହୁଥିଲେ, ଏଇ ନାରୀଙ୍କୁ ଦେଖିକି ତିନି ମୂର୍ତ୍ତିଙ୍କ ଆବିର୍ଭାବ ପରମ ପ୍ରେମ ଠାକୁର ଦର୍ଶନ କରିଥିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଯେତେବେଳେ ଛୋଟିଆ ଛୁଆଟେ ହେଇଥିଲେ ନା, ଜାଣିପାରୁ ପରମ ଠାକୁର ଭାବୁଥିଲେ ଯେ ଗୋଟେ ନାରୀ ପାଖରୁ ନାରୀଟିଏ ଜନ୍ମ ହୁଏ, ଗୋଟିଏ ପୁରୁଷ ପାଖରୁ ପୁରୁଷଟିଏ ଜନ୍ମ ହୁଏ। ଯେଉଁ ମୁହୂର୍ତ୍ତ ସେ ଜାଣିପାରିଲେ ଯେ ଗୋଟେ ନାରୀ ପାଖରୁ ଉଭୟ ପୁରୁଷ ନାରୀଟିଏ ଜନ୍ମ ଲାଭ କରୁଛି, ସେଇ ମୁହୂର୍ତ୍ତରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଛୋଟ ଛୁଆଟ ଝିଅଟିକୁ ଦେଖିଲେ ମଧ୍ୟ ମା ମା ବୋଲି ସମ୍ବୋଧନ କରୁଥିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତୁମେ ଲକ୍ଷ୍ମୀ ସ୍ୱରୂପିଣୀ, ବୁଦ୍ଧି ସ୍ୱରୂପା, ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ଅଛ ବୋଲି ସଂସାର ତିଷ୍ଠି ଅଛି। ପ୍ରକୃତରେ ସଂସାର ତିଷ୍ଠିବା ପାଇଁ ନାରୀ ଏକାନ୍ତ ଅପରିହାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସଂସାର ବିକାଶ ନିମନ୍ତେ ନାରୀ ଅପରିହାର୍ଯ୍ୟ। ସେ ହେଉଛନ୍ତି ନିର୍ମାଣର ଆଦି ସ୍ରଷ୍ଟା। ନିର୍ମାଣରୁ ନିର୍ବାଣ ପର୍ଯ୍ୟନ୍ତ ସନ୍ଧ୍ୟା ପ୍ରଦୀପ ପରି ଅକାତରେ କେତେ ସୁଖ ସୌଭାଗ୍ୟ ବାଣ୍ଟି ଚାଲୁଥାଏ। ଯେପରି ରାଷ୍ଟ୍ର ନିର୍ମାଣ କରିବା ପାଇଁ ପରିବାର ଭୂମିକା ଅନସ୍ୱୀକାର୍ଯ୍ୟ, ସେଇଭଳି ପରିବାର ନିର୍ମାଣ କରିବା ପାଇଁ ନାରୀର ଭୂମିକା ଅତୁଳନୀୟ। କାରଣ ସୃଷ୍ଟିର ଅନାଦି କାଳରୁ ନାରୀ ଶ୍ରେଷ୍ଠ ଆସନରେ ବିଭୂଷିତା। ନାରୀ ହିଁ ଯୁଗେ ଯୁଗେ ସତ୍ୟାନୁସନ୍ଧାନ ଶକ୍ତିମୟୀ ସାଧିକା, ଯେ ଆଚାର ଲକ୍ଷ୍ମୀ, ବିଚାରରେ ପଣ୍ଡିତ। এই ନିର୍ମାଣର ଭିତ୍ତିଭୂମିରେ ନାରୀର ଦାନ ଅତୁଳନୀୟ। କାରଣ ଧର୍ମ ତତ୍ତ୍ୱ ନିହିତ ଗୁହୟା। ଏ ଧର୍ମର ତତ୍ତ୍ୱ ଅର୍ଥ ବାସ୍ତବରେ ମାତୃଗର୍ଭ ମଧ୍ୟ ନିହିତ ଥାଏ। ମା କୌଶଲ୍ୟାଙ୍କ ଗର୍ଭରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତପସ୍ୟା କରି ଆବିର୍ଭୂତ ହୋଇଥିଲେ। କଂସର କାରାଗାରରେ ମା ଦେବକୀଙ୍କର ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଆବିର୍ଭୂତ ହୋଇଥିଲେ। ଯୀଶୁ, ରସୁଲ, ମହମ୍ମଦ, ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ରାମକୃଷ୍ଣ ପରମହଂସ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହିପରି ମହିୟସୀ ମା ମାନଙ୍କର ପବିତ୍ର ଗୁହା ରୂପକ ଗର୍ଭ ମଧ୍ୟରେ ତପସ୍ୟା କରି ଆବିର୍ଭୂତ ହୋଇଥିଲେ। ତେଣୁ ଧର୍ମ ସେଇପାଇଁ ସୃଷ୍ଟି ହେଇଥିଲା। ମାତୃଗର୍ଭ ଯଦି ପବିତ୍ର ଉନ୍ନତ ପୁଷ୍ଟ ଥାଏ, ଧର୍ମ ପ୍ରାଣ ସୁସନ୍ତାନ ସେ ତ ଜନ୍ମ ଲାଭ କରନ୍ତି। ଥରେ ଆମେରିକାରେ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ମହିଳା ଭକ୍ତଟିଏ ପଚାରିଥିଲେ, ସ୍ୱାମୀଜୀ, ମୁଁ ମୋର ପୁତ୍ରକୁ ସ୍ୱାମୀ ବିବେକାନନ୍ଦ ରୂପରେ ଗଢ଼ିବାକୁ ଚାହୁଁଛି, ଦୟାକରି ଆପଣ କହିପାରିବେ କି ଆପଣ କୋଉ ବିଶ୍ୱବିଦ୍ୟାଳୟ ଶିକ୍ଷା ଲାଭ କରିଛନ୍ତି? ଉତ୍ତରରେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ସେଇ ବିଶ୍ୱବିଦ୍ୟାଳୟ ହେଉଛି ମୋର ମା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ସୁପର ସିଡ୍କୁ ସୁପର ଫିଲ୍ଡରେ ପ୍ଲାଣ୍ଟେସନ କରିବା ଆଗରୁ ଯଦି ଫିଲ୍ଡଟାକୁ ବେଟର ନର୍ଚର କରିଦିଆଯାଏ, ତାହେଲେ ଫଳ ହୁଏ ସର୍ବୋତ୍ତମ। ଉଦାହରଣ ସ୍ୱରୂପ ହିରଣ୍ୟକଶ୍ୟପ ଔରସରୁ କୟାଧୁର ଗର୍ଭରେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ଜନ୍ମ। ଏହାର ବିପରୀତ ହେଲେ ଅର୍ଥାତ୍ ଶ୍ରେଷ୍ଠ ବୀଜ ନିକୃଷ୍ଟ ମାଟିରେ ପ୍ଲାଣ୍ଟେସନ ହୋଇ ବିଷ ଫଳ ପ୍ରଦାନ କରେ, ଯେପରି ବିଶ୍ରବା ଋଷିଙ୍କ ପୁତ୍ର ରାବଣ ଓ ଉଗ୍ରସେନଙ୍କ ପୁତ୍ର କଂସ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଠି ସ୍ୱର୍ଗ, ଏଇଠି ନର୍କରେ। ସ୍ୱର୍ଗ ନର୍କ କୋଉଠୁ ଖୋଜୁଛୁ? ସେ ଅଲଗା ଗୋଟେ ରାଜ୍ୟ ଅଛି କି? ଯାହାର ପ୍ରିୟ ଭାର୍ଯ୍ୟା ଅନୁଗତ ସନ୍ତାନ ସେଠାରେ ସ୍ୱର୍ଗ, ଯାହାର ଅପ୍ରିୟ ଭାର୍ଯ୍ୟା ଅବାଧ ସନ୍ତାନ ସେଠାରେ ନର୍କ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପ୍ରଥମ ନାରୀର ବୈଶିଷ୍ଟ୍ୟ କହିଲେ ନିଷ୍ଠା। ପରମ ପ୍ରେମ ଠାକୁର ଏମିତି ନିଷ୍ଠାବାନ ଲୋକ ଥିଲେ, ଏମିତି ସ୍ୱାମୀକୁ ଭଲ ପାଉଥିଲେ, ଯାହା ଭିତରେ ଉଭୟ ଭଲ ପାଇବା ଭିତରେ ଦେଇକି ସେଇଭଳି ଦେବଦୁର୍ଲଭ ସନ୍ତାନ ମାନେ ଆସିପାରୁଥିଲେ। ପ୍ରଗତିର ମାନେଟା ଅର୍ଥ କଣ ହେଲା? ପ୍ରଗତିର ମାନେ ହେଲା ପ୍ରକୃଷ୍ଟ ଗତି ସମ୍ପନ୍ନ ହେଇ ଚାଲିବା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇ ନାରୀ ପ୍ରକୃଷ୍ଟ ଗତି ସମ୍ପନ୍ନ ହେଇ ଚାଲେ ଯିଏକି ଗୋଟେ ସୁସନ୍ତାନ ଜନନ ହେଇପାରେ। ସେଇ ନାରୀ ପ୍ରକୃଷ୍ଟ ଗତି ସମ୍ପନ୍ନ ଯିଏ ରୋଗ, ଶୋକ, ଦୁଃଖ, ଦୈନ୍ୟ, ହତାଶା, ନିରାଶା, ବ୍ୟର୍ଥତାର ପାହାଡ଼କୁ ହସ ହସ ମୁଖରେ ଅତିକ୍ରମ କରି ସେବାରେ ବ୍ୟଞ୍ଜନ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରେ। ପରମ ପ୍ରେମ ଠାକୁର କହୁଛନ୍ତି, ମାଲୋ, ଦୁଃଖ କଷ୍ଟ ସହି ସେବା ଯତ୍ନ ଦେଇ ସ୍ୱାମୀକୁ ଯଦି ମଣିଷ ପରି ମଣିଷ କରି ତୋଳିପାରୁ, ତାହେଲେ ତୁମେ ସତୀ ଲକ୍ଷ୍ମୀ ଝିଅ। ସୀତା, ସାବିତ୍ରୀ, ଦ୍ରୌପଦୀ, ଦମୟନ୍ତୀ, ସଭ୍ୟା ବେହୁଲା ଦେଶର ଝିଅ ତୁମେ। ସେମାନଙ୍କର କଥା ଭୁଲିଯିବ କିପରି? ତେବେ ଦରଦୀ ସେବା ଦେଇ ସ୍ୱାମୀକୁ ସନ୍ତୁଷ୍ଟ କରି ତୋଳିବାକୁ ହେବ ତୁମକୁ। ତୁମର ମଧୁମଖା ବ୍ୟବହାର ପାଇ ତାଙ୍କର ଅନ୍ତର ଯେପରି କହି ଉଠେ, ରୋଗ ବ୍ୟାଧି ତୁମେ ସବୁ ଦୂରକୁ ପଳେଇ ଯା, ମୁଁ ଏ ସ୍ୱର୍ଗପୁର ଛାଡ଼ି ଆଉ କୁଆଡ଼େ ଯିବି ନାହିଁ। ଦେଖ ନା, ଏତେ ପ୍ରୀତି ଭଲ ପାଇବା କେଉଁଠି ପାଇବୁ? ଆଉ ଗୋଟିଏ କଥା ମା ମନେ ରଖିବୁ, ଏ ଶ୍ରଦ୍ଧା ଭଲ ପାଇବାରେ ନା ବ୍ୟବସାୟୀଗିରି ନାହିଁ। ତୁମର ସ୍ୱାମୀ ରୁଗ୍ଣ ଅସମର୍ଥ, ସେଥିପାଇଁ ଯଦି ତୁମ ତାଙ୍କ ପ୍ରତି ଭଲ ପାଇବାଟା କମିଯାଏ ନା, ତାହେଲେ ତୁମ ଭଲ ପାଇବାର ଦାମ କେଉଁଠି? ଗୋଟେ ପାମର ଠାରୁ ଉଚ୍ଚ ହେଲା କେଉଁ ଦିଗରେ? ଆଉ ଭଲ ପାଇବା ପାଇଁ ଯଦି ବିପନ୍ନ ହୁଏ ନା, ସେତିକି ମୁଁ ତା ପାଇଁ ଅଧିକ କରିବି। ଆଉ ଏ କରିବା ଭିତରେ ଦେଇ ନା ଯମର ଦୁଆରେ କଣ୍ଟା ପଡ଼େ, କପାଳ ଲିଖନ ଖଣ୍ଡନ ହୁଏ, ସଂସାର ନୂଆ ଇତିହାସ ସୃଷ୍ଟି ହୁଏ। ମା ଲୋ, ତୁ ଆସିଛୁ ସଂସାର ନୂତନ ଇତିହାସ ସୃଷ୍ଟି କରିଦେ। ଏଇ ଘର ଝିଅ ଆସିଛି, ଏଇ ଘରକୁ ବିବାହ କରିକି ଆସିଛି, କି ସୁନ୍ଦର ଝିଅ ଲୋ, କି ସୁନ୍ଦର ମାଟିଏ, ଇତିହାସ ସୃଷ୍ଟି କରିଦେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ। ସେଥିପାଇଁ ତ କୁହାଯାଏ, ସା ଭାର୍ଯ୍ୟା ଗୃହେ ଦକ୍ଷା, ସା ଭାର୍ଯ୍ୟା ପତିପ୍ରଣା, ସା ଭାର୍ଯ୍ୟା ପତିବ୍ରତା, ସା ଭାର୍ଯ୍ୟା ପତିବ୍ରତା। ସେଥିପାଇଁ ସେଦିନ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଲେଖନୀ ଗାଇ ଉଠିଥିଲା, ଧୋଇ ପୋଛି ଦିଅ ଧୂଳିର ଚିହ୍ନ, ଯୋଡ଼ି ଦିଅ ଯେତେ ଭଗ୍ନ ଚିହ୍ନ, ସୁନ୍ଦର କର ସାର୍ଥକ କର ପୁଞ୍ଜିତ ଆୟୋଜନ, ତୁମେ ଆସ ଆସ ନାରୀ ଆଣଗ ତୀର୍ଥ ବାରି। ସ୍ନିଗ୍ଧ ହସିତ ବଦନ ଇନ୍ଦୁ, ସୀମନ୍ତ ଆଙ୍କି ସିନ୍ଦୁର ବିନ୍ଦୁ, ସୁନ୍ଦର କର ସାର୍ଥକ କର ଶୂନ୍ୟ ମୋର ଗୃହ, ତୁମେ ଆସ ଆସ ନାରୀ ଆଣଗ ତୀର୍ଥ ବାରି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଗ କାଳର ମା ମାନଙ୍କର ଏତେ ନିଷ୍ଠା ଥିଲା, ଏତେ ସ୍ୱାମୀଙ୍କୁ ଭଲ ପାଉଥିଲେ ଯେ ସ୍ୱାମୀଙ୍କ ବିହୁନେ ବଞ୍ଚିବା ଅପେକ୍ଷା ସ୍ୱାମୀଙ୍କ ସହିତ ଚାଲିଯିବାକୁ ଉଚିତ ମଣୁଥିଲେ। ଆପଣ ଆଜ୍ଞା ଇତିହାସରୁ ପଢିଥିବେ, ଗୋଟେ ସତୀଦାହ ପ୍ରଥା ଥିଲା। ଏମିତି ନାରୀ ଥିଲେ, ସ୍ୱାମୀଟେ ଚାଲିଗଲା ଆଉ ସ୍ତ୍ରୀଟେ ରହିପାରୁଥିଲେ ନା ଆଜ୍ଞା। ସ୍ୱାମୀଙ୍କର ଅଗ୍ନି ଧୋଷ ଜଳୁଥିବ ହୁତୁ ହୁତୁ ହେଇକି, ସ୍ତ୍ରୀଟେ ଜୋର ଦୌଡ଼ି ଦୌଡ଼ି ଧାସ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ନାରୀଙ୍କର ଟିକେ କମିଗଲା। ତା ଫଳରେ କଣ ଜୋର ଜବରଦସ୍ତ ନାରୀମାନଙ୍କୁ ଅଗ୍ନିରେ ଠେଲାଇ ପୋଡ଼ାଗଲା, ଯାହାକୁ ସତୀଦାହ ପ୍ରଥା ବୋଲି କୁହାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜା ରାମମୋହନ ରାୟ ତାକୁ ଉଚ୍ଛେଦ କରିଥିଲେ। ସେଇ କଥାକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆମ ଦେଶର ସତୀତ୍ୱର କେତେ ଆଦର ଥିଲା। ଦିନ ଥିଲା ଆମ ଦେଶର ନାରୀମାନେ ସ୍ୱାମୀଙ୍କ ବିହୁନେ ବଞ୍ଚିବା ଅପେକ୍ଷା ସ୍ୱାମୀଙ୍କ ସହିତ ଚାଲିଯିବାକୁ ଉଚିତ ମଣୁଥିଲେ ଏବଂ କରୁଥିଲେ ମଧ୍ୟ ତାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ମରିଯିବାର ବୁଦ୍ଧିକୁ ଅବଶ୍ୟ ପ୍ରଶଂସା କରୁନାହିଁ, କିନ୍ତୁ ୟା ପଛରେ ଯୋଉ ଅନୁରାଗର ତୀବ୍ରତା ଅଛି ତାହା ହିଁ ହେଉଛି ପରମ ଅମୃତ। ଏଇ ଏକନିଷ୍ଠ ଭକ୍ତି ଶ୍ରଦ୍ଧା ଭଲ ପାଇବା ମଣିଷକୁ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ନେଇଯାଇପାରେ। କିନ୍ତୁ ତା ବଦଳରେ ପାଶ୍ଚାତ୍ୟ ଦେଶ ନାରୀ ସ୍ୱାଧୀନତା ଆମ ଦେଶର ଝିଅମାନଙ୍କ ପାଖରେ ପରମ ଲୋଭନୀୟ ମନେ ହେଇଛି। ଆମ ଦେଶର ପୁରୁଷମାନଙ୍କର ମନ ଦୁଃଖ ହେଲେ ଘରେ ଆସି ଟିକେ ପାଟିତୁଣ୍ଡ କରି ମନରେ କିଛି ଦୁଃଖ ସ୍ତ୍ରୀ ପାଖରେ କହି ଶାନ୍ତି ଅନୁଭବ କରନ୍ତି। ସ୍ତ୍ରୀ ମଧ୍ୟ ତା ବୁଝେ, ପାଟିତୁଣ୍ଡ କରେ ନା। ପରେ ଦୁହେଁ ମିଳିମିଶି ହାସ୍ୟ ରସିକତାର ସଂସାର ଚଳାନ୍ତି। ଏହିପରି ସହି ବହି ଚଳୁ ଚଳୁ ଧୀରେ ଧୀରେ ସେ ସ୍ତ୍ରୀଟି ସେ ସଂସାର ସାମ୍ରାଜ୍ଞୀ ହେଇ ଉଠେ। ସେତେବେଳେ ଶ୍ୱଶୁର ଶାଶୁ ସ୍ୱାମୀ ତାର ମତ ବିନା କିଛି ହିଁ କରନ୍ତି ନାହିଁ। ଏହିଭଳି ଗୋଟେ ସଂସାର ଅଧୀନ ହୋଇ ଭଲ ପାଇ ସେବା ଦେଇ ସମସ୍ତଙ୍କୁ ଆଦର କରିନେଇ ଯୋଉ ଆଧିପତ୍ୟ ସ୍ୱାଧୀନତା ଅର୍ଜନ କରାଯାଏ, ତାରି ମଧ୍ୟରେ ନାରୀ ସ୍ୱାଧୀନତା ମଧୁମୟ ହୋଇ ଉଠେ। ପରମ ପ୍ରେରଣା କହୁଛନ୍ତି, cooperative, interdependable, serviceable, run of life is liberty. ପରମ ପ୍ରେମ ଠାରୁ ଏହି ମାଲ ସ୍ୱାଧୀନତା। ତତେ ସମସ୍ତେ ପଚାରିବେ, ଶ୍ୱଶୁର ଶାଶୁ ସ୍ୱାମୀ ମଧ୍ୟ ପଚାରିବେ। ଘରର ବିଚାର ବିମର୍ଶ କରିସାରିଲା ପରେ, କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ କରିସାରିଲା ପରେ ମାଆଙ୍କୁ ପଚାରିବେ, ବୋଉ ମା କଣ କରିବା ମା, ଏ କାର୍ଯ୍ୟଟା ଆମେ କରୁଛୁ, ଏଟା କରିବୁ ନା କରିବୁନୁ? ବୋଉ ମାଟା କହିବେ, ବାପା ଆପଣ କରନ୍ତୁ, ଭଲ କାର୍ଯ୍ୟଟା। ସବୁ କ୍ଷେତ୍ରରେ ତୁମେ ବିଚାର ବିମର୍ଶ କରିକି ତୁମ କଥା ମାନିକି ସଂସାର ଚଳିବ, ସେତେବେଳେ ହିଁ ତୁମେ ସାମ୍ରାଜ୍ଞୀ ହେଇ ଉଠିବ, ଭଲ ପାଇବାଟା ନିବିଡ଼ ହୋଇ ଉଠିବ। କେତେ ତୁମକୁ ଭଲ ପାଆନ୍ତି ଏଇ ପରିବାର ପରିବର୍ଗ। ଆଉ ଏଇ ପ୍ରେମର ଅଧୀନତା ହିଁ ମୁକ୍ତି ତୃପ୍ତି ତୁମକୁ ଆସି ଆଣିଦବ। ଯଦି ପ୍ରେମର ଅଧୀନତା ମୁକ୍ତି ତୃପ୍ତି ତୁମକୁ ଆଣି ନ ପାରିଲା, ତାହେଲେ ତୁମେ ଚିନ୍ତା କରିବ, ମୁଁ ଆଉ ରହିପାରୁନି ଘର ଭିତରେ, ମତେ କେହି ଭଲ ଲାଗୁନାହାନ୍ତି, ମୁଁ ଛାଡ଼ିକି ପଳେଇବି। ସେତେବେଳେ ଆସିବ ବିଚ୍ଛେଦର ଯୋଗ। ପରମ ପ୍ରେମ ଠାକୁର କହୁଛନ୍ତି, ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଇଥାଅ ନା, ତେବେ ତାହେଲେ ତାଙ୍କର ଅଭାବ ତୁମକୁ ଅବଶ, ତୁମ ପ୍ରାଣକୁ ସ୍ପନ୍ଦନ ବିହୀନ କରି ତୋଳିବ। ତେଣୁ ସେ ତୁମ ନିକଟରେ ପ୍ରାଣତୁଲ୍ୟ, ତେଣୁ ତାଙ୍କର ଅଧୀନତା ହିଁ ତୁମର ମୁକ୍ତି ଓ ତୃପ୍ତି ବୋଲି ମନେ ହେବ। ତେଣୁ ପ୍ରେମ ଯାହାକୁ ଅଧୀନ କରି ରଖିଛି ନା, ମୁକ୍ତିର ପ୍ରଶ୍ନ ସେ ଚିରଦିନ ପାଇଁ ବିଦାୟ ନେଇଛି। ଭଲ ପାଇବାଟା ଯେତେ ଉଭୟଙ୍କ ଭିତରେ ସେତେ ସଂଗଠିତ ହୋଇ ଉଠିବ, ଦୃଢ଼ ହୋଇ ଉଠିବ ନା, ଆଉ ମୁକ୍ତି ଆସିପାରିବନି। କଣ ମୁକ୍ତି ହେବି ଆଜ୍ଞା, ଏକୁ ଛାଡ଼ିକି କୁଆଡ଼େ ପଳେଇବି? ନା ଆଜ୍ଞା, ଇଏ ମୋର ଦେବତା, ଏ ଘର ମୋର ସ୍ୱର୍ଗ, ଏଇ ଘର ମୋର ସବୁ କିଛି, ଆଉ କୁଆଡ଼େ ଛାଡ଼ିକି ଯାଇପାରିବି ନାହିଁ ଆଜ୍ଞା। ସେତେବେଳେ ଏଇ ନାରୀଟି ଭିତରେ ଏଇ ଘରଟା ହିଁ ଗୋଟେ ବିଶ୍ୱବିଦ୍ୟାଳୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମା ମାନଙ୍କର ସବୁ ବଡ଼ଠୁ ବଡ଼ ବିଶ୍ୱବିଦ୍ୟାଳୟ ହେଉଛି ଶ୍ୱଶୁର ଘର।
ଯେତେ ବିଦ୍ୟା ପଢିଥାଉ ନା କାହିଁକି, ଯେତେ ଡିଗ୍ରୀ ଡିପ୍ଲୋମା ଅଧିକାରୀ ହେଇଥାଉ ନା କାହିଁକି, ଯେତେ ଡକ୍ଟର, ଇଞ୍ଜିନିୟର, IAS, OAS officer ହେଇଥାଉ ନା କାହିଁକି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଯଦି ସେ ବିଦ୍ୟାକୁ ନେଇକି ତୁମର ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦ, ଯା, ଦେଢ଼ଶୁର, ସ୍ୱାମୀଙ୍କର ମଉଳା ମୁହଁରେ ହସ ଫୁଟେଇ ପାରିଲ ନାହିଁ, ତାଙ୍କୁ ଶାନ୍ତି ଦେଇପାରିଲ ନାହିଁ, ତାଙ୍କୁ ସେବା ଦେଇପାରିଲ ନାହିଁ, ତାହେଲେ ସେ ବିଦ୍ୟାଟା ତୁମର ବ୍ୟାଧିଗ୍ରସ୍ତ ବିଦ୍ୟା ଛଡ଼ା କିଛି ବି ନୁହେଁ। ପରମ ପ୍ରେମ ଠାରୁ କହୁଛୁ ସେ ବ୍ୟାଧିଗ୍ରସ୍ତ ବିଦ୍ୟା। ଆଉ ଯୋଉ ବିଦ୍ୟା ତୁମ ଗ୍ରହଣ କରିକି ଆସିଥିବ, ଯେତେ ଡିଗ୍ରୀ ଡିପ୍ଲୋମା ପାଇଥାଉ ନା କାହିଁକି, ଏଇ ଶ୍ୱଶୁର ଘର ତୁମର ସବୁଠୁ ବଡ ବିଶ୍ୱବିଦ୍ୟାଳୟ। ମା ମାନଙ୍କର ପରମ ପ୍ରେମ ଠାରୁ କହୁଛନ୍ତି ଯେ ମା ମାନଙ୍କର ସବୁଠୁ ବଡ ବିଶ୍ୱବିଦ୍ୟାଳୟ ଶ୍ୱଶୁର ଘର। ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦ, ଯା, ଦେଢ଼ଶୁର, କୁକୁର, ବିଲେଇ, ଗାଈ, ବାଛୁରୀ, ଚାକର ବାକର, ଗଛ ଲତା ସମସ୍ତଙ୍କୁ ନେଇ ସମସ୍ତଙ୍କର ସେବା କାର୍ଯ୍ୟ ଯେ ସଂସାର। ସବୁ ଦିଗ ଦେଇ ସମସ୍ତଙ୍କୁ ଖୁସି କରିବା ଛୋଟିଆ କଥା ନୁହେଁ। ଅଳସ ରହିଲେ ହେବ ନାହିଁ, ବଦମିଜାଜକୁ ବିଦାୟ ଦେବାକୁ ହେବ। ହୀନମନ୍ୟତାକୁ ବାଦ ଦେଇ ପ୍ରସନ୍ନ ଚିତ୍ତରେ ସଶ୍ରଦ୍ଧ ଭାବରେ ଗୁରୁଜନମାନଙ୍କ ଶିକ୍ଷା ଶାସନକୁ ମଥା ପାତି ନେବାକୁ ହେବ, ତେବେ ଯାଇ ମା ମାନେ ପାସ୍ କରିବେ। ଏତିକି ଯଦି ମା ତୁ କରୁନା, ପାସ୍ ନିଶ୍ଚୟ କରିଯିବୁ, ସୁଗୃହିଣୀ ହେଇଯିବୁ। ସର୍ବଶେଷରେ ଯେତେବେଳେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବିବାହିକ ଆସିଲା ନା ଜଗତଜନ ଲକ୍ଷ୍ମୀ ସ୍ୱରୂପ ଶ୍ରୀ ବଡ଼ ମାଙ୍କୁ, ସେ ବଡ଼ ମାଙ୍କର ମା ନା ସେଦିନ ବଡ଼ ମାଙ୍କୁ କି ସୁନ୍ଦର ସୁନ୍ଦର କଥା କହିଥିଲେ। ଏଇ ବଡ଼ ମାଙ୍କର ମାଙ୍କ କଥାକୁ ଯଦି ମଣିଷ ମାନିକି ଚାଲେ, ଯୋଉ ନାରୀଟିଏ ମାନିକି ଚାଲେ, ସେ ନିଶ୍ଚୟ ସୁଗୃହିଣୀ ହେଇପାରିବ, କିଛି ଭାବିବାର ନାହିଁ। ସେଦିନ ବଡ଼ ମାଙ୍କର ମା ଆଜ୍ଞା କହୁଛନ୍ତି ତାଙ୍କ ବଡ଼ ମାଙ୍କୁ କହୁଛନ୍ତି, ଦେଖିଲ ମା, ଲଜ୍ଜା ମା ମାନଙ୍କର ଭୂଷଣ, ଲାଜ ଲଜ୍ଜା ରଖି ଚଳିବୁ। ଶ୍ୱଶୁର ଘରେ ଶ୍ୱଶୁର ଶାଶୁ ସ୍ୱାମୀଙ୍କୁ ଦେବତା ମାନ୍ୟର ମାନ୍ୟ ଦେବୁ, ଦିଅର ନଣନ୍ଦଙ୍କୁ ଖୁବ ଭଲ ପାଇବୁ। ତୁମର କର୍ମ ଦୋଷରେ ତୁମର ପିତାମାତାଙ୍କ ନିନ୍ଦା ଯେପରି ଶୁଣିବାକୁ ନ ମିଳେ, ସବୁବେଳେ ମନେ ରଖିବୁ ଯେ ସହେ ସେ ରହେ। ଆଉ କାହାର ଦୋଷ ଦେଖିବୁ ନାହିଁ କି କାହାକୁ ଦୋଷୀ ମଧ୍ୟ କରିପାରିବୁ ନାହିଁ। କେତେ ବଡ଼ ବଡ଼ କଥା ଆଜ୍ଞା, ଏକୁ ଏତିକି ଆଜ୍ଞା ମାନିକି ଚାଲନ୍ତୁ ଆଜ୍ଞା। ଶେଷ ପର୍ଯ୍ୟନ୍ତ ଜଗତ ଲକ୍ଷ୍ମୀ ସ୍ୱରୂପ ଶ୍ରୀ ବଡ଼ ମା କାହାର ଦୋଷ ଦେଖି ନାହାନ୍ତି କି କାହାକୁ ଦୋଷୀ ମଧ୍ୟ କରିନାହାନ୍ତି। ସ୍ୱାମୀ କାନ ଫୁଲ ଖୋଲିକି ନେଇକି ଦେଇଦେଲେ କେଉଁଟ ବଡ଼ର କେଉଁ ଟୁଣିକି, ଜାଣିପାରୁଛନ୍ତି ଜଗତ ଲକ୍ଷ୍ମୀ ସ୍ୱରୂପ ଶ୍ରୀ ବଡ଼ ମା, କିନ୍ତୁ କହିଲେନି ମୋ ସ୍ୱାମୀ ନେଇଯାଇଛନ୍ତି ବୋଲି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଯୋଉ ଗାଳି ବଡ଼ ମାଙ୍କୁ ଦିଆହେଲା, ଭୂତ ଛଡ଼ା ଗାଳି, ଆଉ ଶାଶୁଙ୍କ ଭାଷାରେ ମୂକ ବଧୂ, କିଛି ହିଁ କୁହେ ନାହିଁ। ଯଦି ମୂକବଧୂ ହେଇପାରନ୍ତି, ପରମ ପ୍ରେମ ଠାକୁରଙ୍କୁ ନିଷ୍ଠା ସହ ଗ୍ରହଣ କରି ଚାଲନ୍ତି ନା, ଗୋଟେ ସୁନା ନାଖି ବୋହୂ ଏଇଠି ସନ୍ଦେହ ନାହିଁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।